ହଉ, ସବୁ ରାତ୍ରକୁ ରାତ୍ର କୁହାଗଲା, ଶିବରାତ୍ରକୁ ଜାଗର କାହିଁକି କୁହାଗଲା? କହିବି ଆଜ୍ଞା, ଗୋଟେ ଗୋଟେ ସବୁ କହିବି ଆଜ୍ଞା। ସବୁ ରାତ୍ରକୁ ରାତ୍ର କୁହାଗଲା,
ହଁ ହଁ,
ଶିବରାତ୍ରକୁ ଜାଗର କାହିଁକି କୁହାଗଲା?
ଜାଗର କାହିଁକି?
ହଁ, ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜାନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। ପଚାରିବା ଲୋକ ବାବୁ ହେ ଭାରି ସହଜ, ପଚାରିବା ଲୋକ ବାବୁ ହେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ, କହିବାଟା କେତେ କଷ୍ଟ
ହଇ ମନ କୁହେ।
ଗୁରୁ ମତେ ଯାହା ଦେଇଛନ୍ତି ଶିକ୍ଷା, ଗୁରୁ ମତେ ଯାହା ଦେଇଛନ୍ତି ଶିକ୍ଷା, ସେଥି ମଧ୍ୟରୁ ପଦଟି କରିବି ପରୀକ୍ଷା, ସେଥି ମଧ୍ୟରୁ ପଦଟି କରିବି ପରୀକ୍ଷା। ଶିବ ଶୈବ ପୁରାଣରୁ ମୁଁ ଦେବି ବତାଇ, ଶିବ ଶୈବ ପୁରାଣରୁ ମୁଁ ଦେବି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ। ସମୁଦ୍ର ଯେତେବେଳେ ମନ୍ଥନ ହୋଇଲା, ସମୁଦ୍ର ଯେତେବେଳେ ମନ୍ଥନ ହୋଇଲା, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ବାହାରିଲା। ଲକ୍ଷ୍ମୀ ସରସ୍ୱତୀ ତହୁଁ ଜାତ ହେଲେ, ଅମୃତ ଭାଣ୍ଡ ସେଥିରୁ ବାହାରିଲେ, ଦେବତା ମାନେ ବାଣ୍ଟି କରି ନେଲେ, ଦେବତା ମାନେ ବାଣ୍ଟି କରି ନେଲେ।
ହଇ
33 କୋଟି ଦେବତା ବାଣ୍ଟି ନ ଦେଲେ, 33 କୋଟି ଦେବତା ବାଣ୍ଟି ନ ଦେଲେ, ମହାଦେବ ସେ ସ୍ଥାନରେ ସେ ପ୍ରବେଶ ନଥିଲେ, ମହାଦେବ ସେ ସ୍ଥାନରେ ସେ ପ୍ରବେଶ ନଥିଲେ। ମହାଦେବ ବାବୁରେ ଶେଷରେ ଆସିଲା, ମହାଦେବ ବାବୁରେ ଶେଷରେ ଆସିଲା, ଦେବତା ମାନଙ୍କୁ ପ୍ରଶ୍ନ ପଚାରିଲା, ଦେବତା ମାନଙ୍କୁ ପ୍ରଶ୍ନ ପଚାରିଲା। ସମୁଦ୍ର ମନ୍ଥନରୁ ଯାହା ବାହାରିଲା, ସମୁଦ୍ର ମନ୍ଥନରୁ ଯାହା ବାହାରିଲା, ସବୁତକ ଜିନିଷ ବାଣ୍ଟି ନେଲ ଭଲା, ସବୁତକ ଜିନିଷ ବାଣ୍ଟି ନେଲ ଭଲା।
ହଇ ହଉ ହଉ,
ମୋ ପାଇଁ କେଉଁ ପଦାର୍ଥ ରଖିଛ, ମୋ ପାଇଁ କେଉଁ ପଦାର୍ଥ ରଖିଛ, ସେ ପଦାର୍ଥ ମୋତେ ଯେ ଚାଖି ନ ଦେବ।
ହଇ
ଦେବତା ମାନେ ବୋଲନ୍ତି ବଚନ, ସବୁତକ ଜିନିଷ ବାଣ୍ଟି ଦେଲୁ ଜାଣ, ତୁମ ପାଇଁ ଆଉ ନାହିଁ ରହି ପୁଣ। ଦ୍ୱିତୀୟରେ ଆମ୍ଭେ ସମୁଦ୍ର ମନ୍ଥିବା, ଦ୍ୱିତୀୟରେ ଆମ୍ଭେ ସମୁଦ୍ର ମନ୍ଥିବା, ସମୁଦ୍ର ମନ୍ଥନରୁ ବାହାର କରିବା। ଶେଷରେ ବାବୁ ଯାହା ବାହାରିବ, ଶେଷରେ ବାବୁ ଯାହା ବାହାରିବ, ସେ ପଦାର୍ଥକୁ ତୁମ୍ଭେ ନେଇଯିବ, ସେ ପଦାର୍ଥକୁ ତୁମ୍ଭେ ନେଇଯିବ। ତାହାପରେ ସମୁଦ୍ରକୁ ସେ ମନ୍ଥିଣ ଦେଲେ, ତାହାପରେ ସମୁଦ୍ରକୁ ସେ ମନ୍ଥିଣ ଦେଲେ, ବାସୁକି ନାଗକୁ ଦଉଡ଼ି କରିଲେ, ମୁଣ୍ଡ ପଟେ ଅସୁର ମାନେ ଯେ ରହିଲେ, ଲାଞ୍ଜ ପଟେ ଦେବତା ମାନେ ଯେ ରହିଲେ। ଦୁହେଁ ମିଶି ବାବୁ ସମୁଦ୍ର ମନ୍ଥିଲେ, ଦୁହେଁ ମିଶି ବାବୁ ସମୁଦ୍ର ମନ୍ଥିଲେ, ମନ୍ଥା ମନ୍ଥି ଦଳା ଦଳି କରି ବିଷ ବାହାରିଲେ, ମନ୍ଥା ମନ୍ଥି ଦଳା ଦଳି ବିଷ ବାହାରିଲେ। ରହିଯାଉ। ଦେବତା ଅସୁର ମିଶି ସମୁଦ୍ରକୁ ମନ୍ଥନ କଲେ। ସମୁଦ୍ର ଯେତେବେଳେ ମନ୍ଥିଲେ, ସମୁଦ୍ର ମଧ୍ୟରୁ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଲକ୍ଷ୍ମୀ ସବୁ ବାହାରିଲା। ଐରାବତ ହସ୍ତି, ଲକ୍ଷ୍ମୀ, ଯେତେ ଅମୃତ ହାଣ୍ଡି ସବୁ ବାହାରିଲା। ଯିଏ ଯେମିତି ସବୁ ବାଣ୍ଟିକିରି ସବୁ ନେଇଗଲେ। ଅମୃତ ହାଣ୍ଡିଟା ମଧ୍ୟ ଭଗବାନ ବିଚାର କଲେ, ଅସୁରମାନେ ନେଇଯିବେ ବୋଲି ଯେତେବେଳେ କହିଲେ, ଭଗବାନ ମୋହିନୀ ରୂପଟାକୁ ଧାରଣ କରି ବୋଇଲେ, ତମେ ମାଡ଼ଗୋଳ କଳି କରିଚ ହିଅ ନୁହଁ, ତମେ ଧାଡ଼ି ହେଇକିରି ସବୁ ବସ, ମୁଁ ବାଣ୍ଟିକିରି ସବୁ ଦେଇଦେବି।
ଭଗବାନ ମୋହିନୀ ରୂପକୁ ହେଲେ ଅମୃତ ହାଣ୍ଡିଟାକୁ ଏ ସୁରା ଯୋଉ ସୁରା ବାହାରିଲା, ଏ ସୁରାଟାକୁ ଦେବତା ମାନଙ୍କୁ ଦେଇଦେଲେ, ଅମୃତ ହାଣ୍ଡି ସୁରାକୁ ଅସୁର ମାନଙ୍କୁ ଦେଇଦେଲେ, ଅମୃତ ହାଣ୍ଡିଟାକୁ ଦେବତା ମାନଙ୍କୁ ବାଣ୍ଟିକି ଦେଇଦେଲେ। ସବୁ ସରିଗଲା, କିନ୍ତୁ ମହାଦେବକୁ ଆଉ କିଛି ମିଳିଲାନି। ମହାଦେବ ଯେତେବେଳେ ଆସିଲେ, ମହାଦେବ କହିଲେ, ବୋଇଲେ ହଇ ହଇ, ସମୁଦ୍ର ମନ୍ଥନରୁ ଯାହା ବାହାରିଲା ତମେ ସବୁ ବାଣ୍ଟିକିରି ନେଇଗଲ, ମୋ ପାଇଁ ଆଉ କିଛି ରଖିଲ? ଦେବତା ମାନେ କହିଲେ, ଗୋଟେ କାମ କର, ତମେ ତ ଆସିନଥିଲ, ଆମେ ଯାହା ବାହାରିଲା ଆମେ ନେଇଗଲୁ, ଆଉ ଦ୍ୱିତୀୟରେ ସମୁଦ୍ର ମନ୍ଥନ କରିବା, ଯାହା ବାହାରିବ ତମେ। ପୁଣି ଦ୍ୱିତୀୟରେ ସମୁଦ୍ରକୁ ମନ୍ଥନ କଲେ। ଯେତେବେଳେ ଦ୍ୱିତୀୟରେ ସମୁଦ୍ରକୁ ମନ୍ଥନ କଲେ ଆଜ୍ଞା, ବିଷ ଗୁଡାକ ବାହାରିଲା। ସେ ବିଷ କାହିଁକି ବାହାରିଲା ଜାଣିଛ? ବାସୁକି ନାଗ ଏ ଯୋଉ ସମୁଦ୍ର ମନ୍ଥନ କରିବା ସମୟରେ ସେ ତାର ଶରୀର ଗୁଡାକ ସବୁ ବିଦଗ୍ଧ ହେଇଗଲା। ଦ୍ୱିତୀୟରେ ଯେତେବେଳେ ମନ୍ଥନ କଲେ, ବାସୁକି ନାଗି ଖାଲି ଗରଳ ଗୁଡାକ ସବୁ ବାହାର କଲେ। ସେ ଯୋଉ ବିଷ ହାଣ୍ଡିଟା ଯୋଉ ବାହାରିଲା, ସେ ବିଷକୁ ଗ୍ରହଣ କରିବ କି? 33 କୋଟି ଦେବତା ବିଚାର କରିଲେ, 33 କୋଟି ଦେବତା ବିଚାର କରିଲେ, ବିଷହାଣ୍ଡିଟାକୁ କିଏ ଗ୍ରହଣ କରିବ ଭାବିଲେ, ବିଷହାଣ୍ଡିଟାକୁ କିଏ ଗ୍ରହଣ କରିବ ଭାବିଲେ। ତାହାପରେ ମହାଦେବଙ୍କୁ ବୋଲନ୍ତି ବଚନ, ତାହାପରେ ମହାଦେବଙ୍କୁ ବୋଲନ୍ତି ବଚନ, ବିଷହାଣ୍ଡି ତୁମ୍ଭର କର ଯେ ଗ୍ରହଣ, ବିଷହାଣ୍ଡି ତୁମ୍ଭର କର ଯେ ଗ୍ରହଣ। ଏ ସମୟ ମହାଦେବ ବିଚାର କରିଲେ, ଏ ସମୟ ମହାଦେବ ବିଚାର କରିଲେ, ଆନନ୍ଦରେ ବିଷହାଣ୍ଡିକୁ ଗ୍ରହଣ କଲେ, ଆନନ୍ଦରେ ବିଷହାଣ୍ଡିକୁ ଗ୍ରହଣ କଲେ। ପୃଥିବୀରେ ପଡ଼ିଲେ ଧ୍ୱଂସ ହୋଇଯିବ, ପୃଥିବୀରେ ପଡ଼ିଲେ ଧ୍ୱଂସ ହୋଇଯିବ, ନର ନାରୀ ପଶୁ ପକ୍ଷୀ କେହି ନ ବଞ୍ଚିବ, ନର ନାରୀ ପଶୁ ପକ୍ଷୀ କେହି ନ ବଞ୍ଚିବ। ତାହାପରେ ମହାଦେବ ବିଚାର କରିଲେ, ତାହାପରେ ମହାଦେବ ବିଚାର କରିଲେ, ବିଷହାଣ୍ଡିକୁ ବାବୁ ଗ୍ରହଣ କରିଲେ, ବିଷହାଣ୍ଡିକୁ ଦେଖ ଗ୍ରହଣ କରିଲେ। ଯେତେବେଳେ ମହାଦେବ ବିଷ ଯେ ପିଇଲା, ଯେତେବେଳେ ମହାଦେବ ବିଷ ଯେ ପିଇଲା, ବିଚ୍ଛେଦ ହୋଇ ମହାଦେବ ତଳେ ପଡ଼ିଲା, ବିଚ୍ଛେଦ ହୋଇ ମହାଦେବ ତଳେ ପଡ଼ିଲା। 33 କୋଟି ଦେବତା ବିଚାର କଲେ, 33 କୋଟି ଦେବତା ବିଚାର କଲେ, କେତେ କଥା ହୋଇଗଲା ମନରେ ଭାବିଲେ। ଏ କଥାଟା ପାର୍ବତୀ ଯେ ଶୁଣିଲା, ଏ କଥାଟା ପାର୍ବତୀ କର୍ଣ୍ଣରେ ଶୁଣିଲା, ମୋର ସ୍ୱାମୀ ମରି ଯାଉଛି ଭାବିଲା। ତତକ୍ଷଣେ ପାର୍ବତୀ ତ୍ରିକାଳ ରୂପ ହେଲେ, ତତକ୍ଷଣେ ପାର୍ବତୀ ତ୍ରିକାଳ ରୂପ ହେଲେ, ପୃଥିବୀଟାକୁ ମୁହିଁ ଧ୍ୱଂସ କରିବି ଭାବିଲେ, ପୃଥିବୀଟାକୁ ମୁହିଁ ଧ୍ୱଂସ କରିବି ଭାବିଲେ। ମୋହର ସ୍ୱାମୀ ଯେତେବେଳେ ବିନାଶ ହେଉଛି, ମୋହର ସ୍ୱାମୀ ଯେତେବେଳେ ବିନାଶ ହେଉଛି, ଏ ପୃଥିବୀଟାକୁ କାହିଁ ପାଇଁ ମୁଁ ହିଁ ଯେ ରଖିବି। ରହିଲ। ମହାଦେବ ଯେତେବେଳେ ବିଷଟା ପିଇଦେଲେ ଆଜ୍ଞା, ସେ ବିଷ ଜାଳ ଆଉ ସହିପାରିଲେ। ମହାଦେବ ସେ ତଳେ ଢଳିକିରି ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, 33 କୋଟି ଦେବତା ବିଚାର କଲେ ଯେ ମହାଦେବ ବିଷ ଖାଇକିରି ପ୍ରାଣ ପଳେଇଲା କି କୁଆଡ଼େ? ମହାଦେବ ପଡ଼ିଛନ୍ତି, 33 କୋଟି ଦେବତା ପାଖରେ ବସିଛନ୍ତି। ଏ ସମୟରେ ପାର୍ବତୀ ଏ କଥାଟା ଶୁଣିଗଲେ। ପାର୍ବତୀ ବୋଇଲା, ମୋ ସ୍ୱାମୀ ଯଦି ମରିଯିବ, ଏ ପୃଥିବୀଟାକୁ ଧ୍ୱଂସ କରିଦେବି, ଏ ସଂସାରଟାକୁ ମୁଁ ଧ୍ୱଂସ କରିଦେବି। ସେ ତ୍ରିକାଳ ରୂପଟାକୁ ଧାରଣ କଲେ। ଏ ସମୟରେ ଭଗବାନ 33 କୋଟି ଦେବତା ସମସ୍ତେ ପାର୍ବତୀକି ସାନ୍ତ୍ୱନା ଦେଲେ, ପାର୍ବତୀକି ସାନ୍ତ୍ୱନା ଦେଲେ। ସେଦିନ 33 କୋଟି ଦେବତା ଏ ମହାଦେବଙ୍କ ପାଖରେ ସେଦିନ ରହିଲେ। 33 କୋଟି ଦେବତା ବିଚାର କରିଣ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଦେବତା ଅଟଇ ଜାଣ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଦେବତା ଅଟଇ ଜାଣ, ମହାଦେବ ବାବୁରେ ତଳେ ପଡ଼ିଅଛି, 33 କୋଟି ଦେବତା ପାଶରେ ରହିଛି। ସେହିଦିନ 33 କୋଟି ଦେବତା ଉଜାଗର ରହିଥିଲେ ରାତ ରହି ଏକା। ଶିବରାତ୍ର ବୋଲି ସେହିଦିନ ହୋଇଲା, ଶିବରାତ୍ର ବୋଲି ସେହି ଦିନ ହୋଇଲା, ପରମ ବ୍ରହ୍ମ ନାରାୟଣ ବିଚାର କରିଲା, ପରମ ବ୍ରହ୍ମ ନାରାୟଣ ବିଚାର କରିଲା। ଯେଉଁ ବିଷକୁ ମହାଦେବ ପିଇ ନଥିଲେ, ଯେଉଁ ବିଷକୁ ମହାଦେବ ପିଇ ନଥିଲେ, ନାରାୟଣ ଯାଇ କଣ୍ଠରେ ବସିଲେ, ନାରାୟଣ ଯାଇ କଣ୍ଠରେ ବସିଲେ। ତତକ୍ଷଣେ ବିଷକୁ ସେ କଲେ ହରଣ, ତତକ୍ଷଣେ ବିଷକୁ ସେ କଲେ ହରଣ। ଅମୃତ ଦେଇ ବଞ୍ଚାଇଲେ ପ୍ରାଣ, ଅମୃତ ଦେଇ ବଞ୍ଚାଇଲେ ପ୍ରାଣ। ସେହି ଦିନ ରାତ୍ର ଉଜାଗର ଥିଲେ, ସେହି ଦିନ ରାତ୍ର ଉଜାଗର ଥିଲେ, ସବୁ ରାତ୍ରକୁ ଯେ ରାତ୍ର ବୋଲାଇଲେ। ସେଦିନ ବାବୁରେ ଜାଗର ହୋଇଥିଲା, ଜାଗର ରାତ୍ର ବୋଲି ଯେ କହିଲା। ଯାହା ପଚାରିଥିଲ ଆଜ୍ଞା ଦେଲି ବତାଇ, ହେଲା କି ନହେଲା ମତେ କହିବେ ତହିଁ। ମୁଁ ନାଚୁଥିବି ଥେଇ ଥେଇ ମୋର କୁମର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ଆଜ୍ଞା, ଆପଣ ଯାହା ପଚାରିଥିଲେ ହେଲା କି ଆଜ୍ଞା?